ମୁଁ ମୋ ସ୍ୱାମୀକି ଟିକେ ହେଲେ ଆଘାତ ପହଞ୍ଚେଇନି ଆଜ୍ଞା।
ତମ ସ୍ୱାମୀଟା ବଞ୍ଚେଇଲ କି?
ଆଜ୍ଞା, ବଞ୍ଚେଇବାକୁ ଯାଇଥିଲି, ଚାକୁ ଆଣି ତାକୁ ମାରିଥିଲି ଆଜ୍ଞା, ସିଏ ମତେ ମାରିଲା ଆଜ୍ଞା। ମୁଁ ଜମା ମତେ ସ୍ୱାମୀ
କହିଲନି କାହାକୁ? କାହାକୁ କହିଲନି? କାହାକୁ କହିଲନି?
ମୁଁ ଏକଲା ଥିଲି।
କାହାକୁ କହିଲ କାହାକୁ?
ମୁଁ ଏକଲା ଥିଲି, ମୁଁ ଫସିଯିବି ବୋଲି।
ତାପରେ କହିଲନି କାହାକୁ ଗୋଟେ?
ସ୍ୱାମୀଟା ମାରିଦେଲା, ତମକୁ ଫସେଇ ଯାଇକି ସେ ଟୋକାଟା କହିଦେଲା, ତମେ ପଳେଇଲ।
ହଁ, ମତେ।
ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ବୁମୁକେଇ ଗ୍ରାମରେ ଦେଖିବାକୁ ମିଳିଛି ଏକ ଲୋମହର୍ଷକ ଘଟଣା। ପରକୀୟା ପ୍ରୀତି କରି ସ୍ୱାମୀକୁ ମାରିଲା ସ୍ତ୍ରୀ ଓ ତାର ପ୍ରେମିକ। ସୂଚନା ଅନୁସାରେ ଗତ 19 ତାରିଖ ଠାରୁ ବୁମୁକେଇ ଗ୍ରାମର କୃଷ୍ଣଚନ୍ଦ୍ର ବେହେରା ନିଖୋଜ ଥିବା ତାଙ୍କ ସ୍ତ୍ରୀ କେ ନୂଆଗାଁ ଥାନାରେ 20 ତାରିଖରେ ଏତଲା ଦେଇଥିଲେ। ପୋଲିସର ଅନୁସନ୍ଧାନ ଜାରି ରହିଥିଲା। ଜାରି ମଧ୍ୟରେ ଗଜପତି ଜିଲ୍ଲା ଆର୍ ଉଦୟଗିରି ଥାନା ଲାଞ୍ଜା ଗ୍ରାମ ନିକଟରେ ମାଙ୍କଡ଼ିଆ ନାଳରୁ ବୁଧବାର ଏକ ଗଳିତ ଶବ ଉଦ୍ଧାର କରିଛନ୍ତି। ଏକ ଅଖାରେ ବନ୍ଧାଯାଇଥିବା ମୃତଦେହକୁ ଚିହ୍ନଟ କରାଯାଇଥିଲା। ପରକୀୟା ପ୍ରୀତି ଯୋଗୁଁ ଏ ହତ୍ୟାକାଣ୍ଡ ଘଟିଥିବା ପୋଲିସ ଜାଣିପାରିଥିଲା। ଏନେଇ ପୋଲିସ ଥାନା ମାମଲା କେସ୍ ନମ୍ବର 313/22ରେ ଦଫା 302, 201, 34 ଅନୁଯାୟୀ ମୃତ କୃଷ୍ଣଚନ୍ଦ୍ରଙ୍କ ସ୍ତ୍ରୀ ଅସ୍ମିତା ଡାକୁଆ ଏବଂ ତାଙ୍କ ପ୍ରେମିକ ଖମ୍ବାରୀ ଗାଁର ଶଙ୍କର୍ଷଣ ଗୌଡ଼ଙ୍କୁ ଥାନାରେ ଅଟକ ରଖି ତଦନ୍ତ ଚଳାଇଛନ୍ତି। ଜବତ ମୃତଦେହକୁ ବ୍ୟବଚ୍ଛେଦ ନିମନ୍ତେ ବ୍ରହ୍ମପୁର ବଡ଼ ଡାକ୍ତରଖାନାକୁ ପଠାଇ ଦିଆଯାଇଛି।
10 ଡାକୁଆ।
ଝିଅର କ'ଣ ହେବେ ଆଜ୍ଞା?
ବାପା।
କ'ଣ ହେଇଛି ଆଜ୍ଞା, ଆପଣଙ୍କ ଝିଅ ପ୍ରତି ଏତେ ବଡ଼ କଳଙ୍କ ଲାଗିଛି ମୁଣ୍ଡରେ?
ଆଜ୍ଞା, ସିଏ ମୁଁ ଜାଣିବାରେ ମୋ ଝିଅ ମୋତେ 19 ତାରିଖ ଦିନ 5ଟା ବେଳେ ମୋତେ ଫୋନ୍ କଲା, 4:30 5ଟା ବେଳେ, ଆଉ ମୋର ହଜବେଣ୍ଡ କୁଆଡ଼େ ଗାୟବ ହେଇଯାଇଛନ୍ତି, ମାନେ କୁଆଡ଼େ ନାଇଁ, ମୋର ଜୋଇଁ କୁଆଡ଼େ ପଳେଇଛନ୍ତି ବୋଲି କହିଲେ।
ଆପଣ ଜ୍ୱାଇଁ?
କହିବା ହେତୁ ମୁଁ ଗାଡ଼ି କରିକିରି 5ଟା 40, 6ଟା ଏମିତି ହେବ ଆସିଲି। ଆସିଲା ବେଳେ ଦେଖିଲି ଘରେ ଜୋଇଁ ନାହାନ୍ତି, ତାଙ୍କ ମା ଅଛନ୍ତି ଆଉ ଝିଅ ଅଛି। ଜୋଇଁ କୁଆଡ଼େ ଗଲେ ପଚାରିବାରୁ ସେ କହିଲେ ନିଖୋଜ ଅଛନ୍ତି।
ସେ ରାତିରେ ଆପଣ ଆସିଲେ? ଆସିଲେ ନା ଫୋନ୍ରେ ପଚାରିଲେ?
6ଟା ବେଳେ ଆସିଲି।
ଏ ଘରକୁ ଆସିଲେ?
6ଟା ବେଳୁ ଆସିଲି, ସକାଳ 6ଟା ବେଳୁ ଆସିଲି। ଆସିଲା ପରେ ପଚାରିଲି ଆଉ ଜୋଇଁ କୁଆଡ଼େ ଗଲେ? ସେ କହିଲେ ଯେ ନିଖୋଜ ଅଛନ୍ତି। ନା କେମିତି ଗଲେ? ନା ସେ କହିବାରେ ଆଉ ବମକେଇ ମା ପାଇଁ ଖାଇବାକୁ ନେଇବାକୁ ଗଲେ, ଟିଫିନ୍ ଧରିକିରି ଆସିଲେ। ଆସିବା ପରେ ଟିକେ ବିସ୍ତାଇ ମନ ହେଲେ। ବିସ୍ତାଇ ହେଲୁ, ମୁଁ ପଚାରିଲି କାହିଁକି ବିସ୍ତାଇ ହେଉଛ? ନା ମା ଏମିତି ବ୍ୟବହାର କରିବାରୁ ମୋତେ ବିସ୍ତାଇ ଲାଗୁଛି। ଆଉ ଏମିତି ପାଟିତୁଣ୍ଡ ଟିକେ ଝଗଡ଼ା ହେଲୁ। ଝଗଡ଼ା ହେଲା ପରେ ମାନେ ବେଶୀ ସମୟ ଝଗଡ଼ା ହେଲା ପରେ ମୁଁ ନିଜେ ଚାକୁଟାକୁ ନେଇ ମୋ ହାତଟାକୁ କାଟିବାକୁ ଗଲି। କାଟିବାକୁ ଗଲା ପରେ ମୋ ଚାକୁଟାକୁ ଛଡ଼େଇକିରି।
ଚାକୁ କୋଉଠୁ ପାଇଲେ?
ଚାକୁ ଟମାଟୋ କାଟୁଥିଲା, ରଖିଥିଲା ପରିବା। ହେଲେ ସେ କହିଲେ ଯେ ଟମାଟୋ କାଟୁଥିଲା ଯେଉଁ ପରିବା ଚାକୁଟା ସେ କାଟିବାକୁ ଗଲା। କାଟିବାକୁ ଗଲା ସମୟରେ ଜୋଇଁ ସେଇଟାକୁ ଛଡ଼େଇକିରି ବାହାରକୁ ଫିଙ୍ଗିଦେଲେ। ଫିଙ୍ଗିଦେଲା ପରେ ଏଇଟା 19 ତାରିଖ ରାତ୍ରର ଘଟଣା। ସେଇଟା ଆଜ୍ଞା ତାଙ୍କୁ ଆଗା ଜଣା ସମୟଟା କ'ଣ ରାତିରେ ତ ବୋଲି କହିଲା, ଆଉ ସେଇଟା ମୋତେ ଭରା ବି ପଚାରିଲେ ଜଣା ପଡ଼ିବ।
ତାପରେ?
ସେ ସେତିକି କହିବା ପରେ ମୁଁ କହିଲି ହେଲେ କାଟିଦେଲା ପରେ ଜୋଇଁ ଗଲେ କୁଆଡ଼େ? ନା ମୁଁ ଟିଭି ଦେଖୁଥିଲି ଘରେ ବସିକିରି ଖଟ ଉପରେ। ମୋତେ କହିଲେ ଆଉ ଥଣ୍ଡା ଟିକେ ଆଣି କିଣିକି ଦେଲେ, ଥଣ୍ଡା ପିଇଲି। ଆଉ ମୋତେ କହିଲେ ତୁମେ ଶୋଇପଡ଼, ସକାଳୁ ମେଡ଼ିସିନ ପତ୍ର ଆଣିବା, ଆଉ ଯାହା ହେଲାଣି ହେଲାଣି। ମୁଁ ବସିକିରି ଟିଭି ଦେଖୁଛି। ବସିକିରି ଇଏ ଗଲା ହାଣି 10ଟା ଅଧରେ ଶୋଇବାକୁ। ଶୋଇବାକୁ ଗଲା, ଆଙ୍କେ ଟିଭି ଦେଖୁଥିଲେ। ଟିଭି ଦେଖିବା ତାର ନିଦ ଭାଙ୍ଗିଲା 4ଟା ବେଳୁ। ଦେଖିଲା ଯେ ଜୋଇଁ ନାହାନ୍ତି। 4ଟା 10-15 ନିଦ ଭାଙ୍ଗିଲା, ସେ ଦେଖିଲା ଜୋଇଁ ନାହାନ୍ତି। ଲାଟ୍ରିନ୍ ଯାଇକି ପାହା ଯାଇକିରି ଆଇକିରି ଦେଖିଲା, ତା ମା ପାଖକୁ ଫୋନ୍ କଲା, ମାନେ ଜୋଇଁର ମାଆଙ୍କୁ। ତାପରେ ପଡ଼ିଶା ଘରୁ ଫୋନ୍ କଲା, ତାପରେ ମୋତେ ଫୋନ୍ କଲା। ପଡ଼ିଶା ଘର ବାଲା ଆସିକିରି ଏଠି ଦେଖିଲେ ଯେ କବାଟଟା ଖୋଲିଲେ, କ'ଣ ହେଲା? ନା କୁଆଡ଼େ ପଳେଇଛନ୍ତି।
ଆପଣଙ୍କ ଝିଅକୁ ଦୋଷୀ ବୋଲି କହୁଛନ୍ତି ଆଜ୍ଞା? ଆପଣଙ୍କ ଝିଅ ପରିଚୟଟା?
ସବିତା ବେହେରା।
କ'ଣ ହେବେ?
ତାଙ୍କର ଭାଇ ହେ, ଭଉଣୀ ହେ।
ଯିଏ ମର୍ଡର ହେଇଛି ତାଙ୍କ ଭଉଣୀ ହେବେ ତମେ?
ଆଜ୍ଞା।
ଆଚ୍ଛା, କ'ଣ ମା ହେଇଛି, କେମିତି ଆପଣଙ୍କର ଭାଇ?
ଆପଣଙ୍କ ଭାଇ ବହୁତ ଭଲ। ଆମର ବାପା ପିଲାବେଳୁ ମରିଥିଲା, ଆମେ ତାଙ୍କୁ ବାପା ବୋଲି ଭାବିକି ଆସିଥିଲୁ। ଆମର ମା ନ ପଚାରିଲେ ଆମ ଭାଇ ଆମକୁ ପଚାରୁଥିଲୁ ଭାବିଥିଲୁ।
କ'ଣ ଚାହୁଁଛନ୍ତି ଆପଣ?
ଆମ ଭାଇଙ୍କର ନ୍ୟାୟ ଲୋଡ଼ା।
ବାହା ହେଇକି ଆପଣଙ୍କର ଭାଇଙ୍କ ଜୀବନକୁ ବିପଦରେ ପକେଇଦେଲେ କି ମା?
ଆମେ ସେୟା ଭାବୁଛୁ।
ଆଜ୍ଞା।
ଆମେ ତ ଦେଖିନୁ ଆଜ୍ଞା, ଆମେ ସେୟା ଭାବୁଛୁ।
କିନ୍ତୁ ଲୋକମାନେ କୁହାକୁହି ହେଉଛନ୍ତି ବା ଆପଣଙ୍କ ବୋହୂର ପ୍ରେମିକ ମାରିଛି।
ହଁ ଆଜ୍ଞା, ଆମେ ବି ଶୁଣୁଛୁ ଆଜ୍ଞା।
ଆଚ୍ଛା, ସନ୍ଦେହ କରୁଛନ୍ତି କି ଆପଣଙ୍କର ବୋହୂଙ୍କ ପ୍ରେମିକ ମାରିଛି ବୋଲି?
ହଁ ଆଜ୍ଞା, ଆମେ ବି ଶୁଣୁଛୁ ଆଜ୍ଞା। ଆଉ ଘରେ ତ କିଏ ନଥିଲେ ନା, ତାଙ୍କ ସ୍ୱାମୀ ସ୍ତ୍ରୀ ଥିଲେ।
ଆପଣଙ୍କର ଭାଇଙ୍କର ବୋହୂ ଆଉ ଭାଉଜଙ୍କର ସମ୍ପର୍କ କେମିତି ଥିଲା ଆଜ୍ଞା ବାହାଘର ପୂର୍ବରୁ?
ହଁ, ତାଙ୍କେ ଏମିତି ମଝିରେ ମଝିରେ ଖୁଡ଼ିଆ ଖୁଡ଼ି ହେଉଛନ୍ତି।
ଆଜ୍ଞା ଆଜ୍ଞା।
ଆଉ ଏବେ କ'ଣ ହେଉଛି ଆଜ୍ଞା, ଆଉ ଆମେ ତ ରହୁନୁ କେବେ ନା, ଯିବା ଆସିବା ବାସ କରିଥାଉଛୁ କେତେ।
ଲୋକଙ୍କ କଥାରେ ଭରସା କରିଦେଲେ ବୋହୂଟାକୁ, ବୋହୂଟା ମାରିଛି ବୋଲି ଲୋକଙ୍କ କଥାରେ ଭରସା କରିଦେଲେ?
ନାଇଁ ଆଜ୍ଞା, ଆମେ ତ କିଛି ଦେଖିନୁ। ଆଉ ସିଏ ମାରିଛି କି ତାଙ୍କର ଇଏ ମାରିଛି, ଆମେ କେମିତି ଜାଣିବୁ?
କ'ଣ ଚାହୁଁଛ? ଉଚିତ ତଦନ୍ତ।
ଆମର ଭାଇକି ନ୍ୟାୟ ମିଳୁ, ଯେମିତି ଆମ ଭାଇ କଲବଲ ହେଇକିରି ମଲା ଆଜ୍ଞା, ଯିଏ ଦୋଷୀ ତାକୁ କେମିତି ଇଏ କର।
ବସନ୍ତ କୁମାର ବେହେରା।
ସାର୍, ଆଜି ଯୋଉ ଡେଡ୍ ବଡି ବାହାରିଛି, ତାଙ୍କର କ'ଣ ହେବେ ଆପଣ?
ତାଙ୍କର ସେ ତାଙ୍କର ଜୋଇଁ ମୁଁ।
କେମିତି ଜାଣିଲେ ଆପଣ?
ହଁ।
କେମିତି ଜାଣିଲେ?
କେମିତି ସେ ଯେଉଁ ଆସିଲି ସକାଳେ, ସାର୍ ଡାକିଲେ, ସାର୍ ଡାକିକିରି ଫୋନ୍ କରିଥିଲେ, ଆସିଲୁ, ଦେଖିଲୁ, ଗାଡ଼ି କରିକିରି ଗଲୁ, ସେଇଠି ଗୋଟେ ଡେଡ଼୍ ବଡ଼ି ପଡ଼ିଛି ବୋଲିକିରି। ସେଇଟା ଗାଁ ନାଁଟା କ'ଣ ସେଇଟା ଖମ୍ବା ଟିକିଲି, ସେ ମାଙ୍କଡ଼ ଡିଆଁ ପାଖାପାଖି।
ଆଚ୍ଛା।
ହଁ।
କ'ଣ ସନ୍ଦେହ କରୁଛନ୍ତି ଆଜ୍ଞା?
କ'ଣ ଆପଣ ସନ୍ଦେହ
ତାକୁ ସେଇଠି ଛୁରା ମାଡ଼ ହେଇଛି, ବେକରେ ଧାଗ ଲାଗିଛି, ପେଟ ଭୁଷା ହେଇଛି, ଆଉ ଚାରିଟା କନା ବନ୍ଧା ହେଇକିରି ତାକୁ ସେଇଠି ଫିଙ୍ଗା ଯାଇଛି ଗୋଟେ ପାଣିରେ, ନଦୀ କେନାଲଟା ଭିତରେ।
କାହାକୁ ସନ୍ଦେହ କରୁଛନ୍ତି ଆପଣ?
ସେ ପିଲା ଯାଇଥିଲା ସାର୍।
କିଏ ସେ ପିଲା? କିଏ?
ଲିପୁନ ଗୌଡ଼।
କିଏ ସେ ଆପଣଙ୍କର?
ଆମର ସେ କିଛି ନାହିଁ ସେ।
ଆଚ୍ଛା, ଆଉ କାହାର?
ସେ ଝିଅ ପିଲାର ଲଭର।
ଝିଅ ପିଲା ଲଭର?
ହଁ।
ଆଚ୍ଛା, ସେ ମାରିଛି?
ହଁ, ସେ ମାରିଛି। ସେ କହିଲା, ମୁଁ ମାରିଛି।
କାହିଁକି ମାରିବ ଆଜ୍ଞା? ଲଭର ଲଭର ମାରନ୍ତି କି?
କାହିଁ ମାରିଛି? ଲଭର। ପତି ଲଭର ନାଇଁ, ଇଏ ଫୋନ୍ କରି ଡାକିଛି।
ସେ ଆପଣଙ୍କୁ ମାରିଛି ବୋଲି?
ମାରିବା ପାଇଁ?
ହେଁ?
ମାରିବା ପାଇଁ?
କ'ଣ ପାଇଁ କେଜାଣି ଡାକିଛି।
ସେ ଆପଣଙ୍କୁ କହିଲା ମୁଁ ମାରିଛି ବୋଲି?
ନାଇଁ।
ଆଚ୍ଛା, ଆପଣ କେମିତି ଜାଣିଲେ?
କାହାକୁ?
ମାନେ ଆପଣଙ୍କର ଯୋଉ ଝିଅକୁ ନିନ୍ଦୁଛନ୍ତି, ଆପଣ କେମିତି ଜାଣିଲେ ଯେ ଝିଅ ଦୋଷୀ ବୋଲି?
ହଁ। ମୁଁ ଝିଅକୁ ଦୋଷୀ ହେଲି କହିନି ତ।
ଦୋଷୀ କହିନାହାନ୍ତି ଆପଣ। ଉଚିତ ତଦନ୍ତ ଚାହୁଁଛନ୍ତି?
ହଁ।
ଦୋଷୀ ଦଣ୍ଡ ପାଉ।
ହଁ, ଯିଏ ଦୋଷୀ ଦଣ୍ଡ ପାଇବ।
ଯିଏ ବି ହଉ।
ହଁ, ଯିଏ ହେଉଛି ହଉ, ଝିଅ ହଉ କି ପୁଅ ହଉ କି ନିଜ ମା ହଉ କି ଯେଉଁମାନେ ହେଉଛି କି ଗାଁ ଲୋକ ହଉ କି କିଏ ହେଉଛି, ଦୋଷୀ ଦଣ୍ଡ ମିଳିବାର ଅଛି।
ଆଚ୍ଛା, ପୋଲିସ ପ୍ରଶାସନ ସାହାଯ୍ୟ କରୁଛି?
ପୋଲିସ ପ୍ରଶାସନ ସାହାଯ୍ୟ କରୁଛି।
କିଏ କିଏ ଆସିଥିଲେ?
ସାର୍ ତାରିଣୀ ସାର୍ ଆସିଥିଲେ, ଆହୁରି IC sir ଆସିଥିଲେ, ଆଜି ଫିଲ୍ଡକୁ SDPO sir ଯାଇଥିଲେ।
ଉଚିତ ତଦନ୍ତ କରୁଛନ୍ତି ପୋଲିସ?
ହଁ, ଉଚିତ କରୁଛନ୍ତି।
ଆପଣଙ୍କ ବିଶ୍ୱାସ ଅଛି ପୋଲିସ?
ହଁ, ପୋଲିସ ପାଖରେ ବିଶ୍ୱାସ ଅଛି।
ନିଖୋଜ ଖବର ଶୁଣି ମୃତକଙ୍କ ପରିବାର ଲୋକେ ବହୁ ଖୋଜାଖୋଜି କରିବା ପରେ ମଧ୍ୟ ତାଙ୍କ ସନ୍ଧାନ ମିଳିନଥିଲା। ଏନେଇ କେ ନୂଆଗାଁ ଥାନାରେ ନିଖୋଜ ମାମଲା ନମ୍ବର 37/22 ଅନୁଯାୟୀ ମକଦ୍ଦମା ରୁଜୁ କରି ତଦନ୍ତ ଚଳାଇଥିଲେ। ପୋଲିସ ଟିମ୍ ଗାଁରେ ପହଞ୍ଚି ବିଭିନ୍ନ ଦିଗରୁ ତଦନ୍ତ କରିବା ପରେ ଘରର କିଛି ସ୍ଥାନରେ ରକ୍ତ ଛିଟା ପଡ଼ିଥିବା ନେଇ ସାହି ପଡ଼ୋଶୀ ଲୋକେ ପୋଲିସକୁ ସୂଚନା ଦେବା ପରେ ଏହା ଏକ ପରିକଳ୍ପିତ ହତ୍ୟାକାଣ୍ଡ ବୋଲି ପୋଲିସ ସୁରାଗ ପାଇଥିଲା। ନିଖୋଜ କୃଷ୍ଣଚନ୍ଦ୍ରଙ୍କ ସ୍ତ୍ରୀଙ୍କ ମୋବାଇଲ ଫୋନ୍କୁ ତଲାସ କରାଯିବା ପରେ ପୋଲିସ ଖମାରୀ ଗାଁର ଶଙ୍କର୍ଷଣଙ୍କ ଫୋନ୍ ନମ୍ବର ପାଇଥିଲା। ସନ୍ଦେହରେ ଶଙ୍କର୍ଷଣଙ୍କୁ ପୋଲିସ ଉଠାଇ ନେଇ ତଦନ୍ତ କରିବା ପରେ ଘଟଣାର ପର୍ଦ୍ଦାଫାଶ ହୋଇଥିବା ତଦନ୍ତକାରୀ ପୋଲିସ ଅଧିକାରୀ SDPO Krishnachandra Bhatra କହିଛନ୍ତି। ଶଙ୍କର୍ଷଣ ଏବଂ ଅସ୍ମିତା ଉଭୟ ଭୀଷ୍ମଗିରି କଲେଜରେ ପଢ଼ୁଥିବା ବେଳେ ଉଭୟଙ୍କୁ ଭଲ ପାଉଥିଲେ। ଉଭୟ ଦୁହିଁଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଉଭୟ ଭିନ୍ନ ଜାତିର ହୋଇଥିବାରୁ ସେମାନଙ୍କ ମଧ୍ୟରେ ବିବାହ ସମ୍ଭବ ହୋଇନଥିଲା। ଉଭୟଙ୍କ ପରିବାର ବିବାହକୁ ସ୍ୱୀକୃତି ଦେଇନଥିଲେ। ଅସ୍ମିତାଙ୍କ ଘର ଦିଗପହଣ୍ଡି ବ୍ଲକ ପନ୍ନାଡ଼ ଗ୍ରାମର ହୋଇଥିବା ବେଳେ ଗତ 9 ତାରିଖ 9 ମାସ ପୂର୍ବେ ତାଙ୍କ ବିବାହ ବୋମକେଇ ଗ୍ରାମର କୃଷ୍ଣଚନ୍ଦ୍ରଙ୍କ ସହ ହୋଇଥିଲା। ବିବାହ ପରେ ମଧ୍ୟ ଶଙ୍କର୍ଷଣଙ୍କ ସହ ସସ୍ମିତାଙ୍କ ସମ୍ପର୍କ ରହିଥିଲା। ଶଙ୍କର୍ଷଣ ବହୁବାର କୃଷ୍ଣଚନ୍ଦ୍ରଙ୍କ ଘରକୁ ଯାଆସ କରି ସସ୍ମିତାଙ୍କ ସହ ସମ୍ପର୍କ ରଖିଥିଲେ। ଏ ଘଟଣା ପ୍ରଘଟ ହେବା ପରେ କୃଷ୍ଣଚନ୍ଦ୍ର ସସ୍ମିତାଙ୍କୁ ତାଗିଦ କରିଥିଲେ। କୃଷ୍ଣଚନ୍ଦ୍ରଙ୍କୁ ରାସ୍ତାରୁ ହଟାଇବାକୁ ସସ୍ମିତା ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ। ଗତ 19 ତାରିଖରେ ପୂର୍ବ ଯୋଜନା ପ୍ରକାରର ଶଙ୍କର୍ଷଣ କୃଷ୍ଣଚନ୍ଦ୍ରଙ୍କ ଘରେ ପହଞ୍ଚିବା ପରେ ସସ୍ମିତା ଓ ଶଙ୍କର୍ଷଣ ଉଭୟ ମିଶି କୃଷ୍ଣଚନ୍ଦ୍ରଙ୍କୁ ଛୁରୀରେ ଭୁସି ହତ୍ୟା କରିବା ପରେ ପ୍ରମାଣ ନଷ୍ଟ କରିବା ଉଦ୍ଦେଶ୍ୟରେ ମୃତଦେହକୁ ଏକ ଅଖାରେ ପୁରାଇ ନେଇଯାଇଥିଲେ ଏବଂ କାରରେ ନେଇ ଗଜପତି ଜିଲ୍ଲା ଲାଞ୍ଜା ନିକଟରେ ନାଳକରେ ଫୋପାଡ଼ି ଦେଇଥିଲେ। ତେବେ 31/4/2019 ମସିହା ଦିଗପହଣ୍ଡି ବ୍ଲକ କଇଠଡ଼ା ପଞ୍ଚାୟତ ଗୋହାଳପୁର ଗ୍ରାମରେ ପୋଖରୀ ଖନନ ସମୟରେ ଦୁଇଟି ଅଖାରୁ ଗଳିତ ଶବ ଅବଶିଷ୍ଟାଂଶ ମିଳିଥିଲା। ଜଣେ ଯୁବକଙ୍କୁ ହତ୍ୟା ପରେ ତାର ଶରୀରକୁ କାଟି ପୃଥକ ପୃଥକ ଭାବେ ଦୁଇଟି ଅଖାରେ ପଥର ସହ ଭର୍ତ୍ତି କରି ପୋଖରୀରେ ଫୋପାଡ଼ି ଦେବା ବେଳେ ସେତେବେଳେ ସାର୍ଟ ଓ ତାର ଗୋଡ଼ରେ ପଡ଼ିଥିବା ଲୁହା ରଡ୍ ଦେଖି ଗ୍ରାମବାସୀ ଓ ପରିବାର ଲୋକେ ଏହା କାଳୁଚରଣ ପ୍ରଧାନଙ୍କର ବୋଲି ଜାଣିପାରିଥିଲେ। ଏକ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତାକୁ ଲାବୋରେଟୋରୀରେ ପରୀକ୍ଷା କରାଯିବା ପରେ କାଳୁର ଶବ ବୋଲି ପୋଲିସ ମଧ୍ୟ ସ୍ପଷ୍ଟ କରିଥିଲା। ତେବେ ଏହି ଜଘନ୍ୟ ହତ୍ୟାକାଣ୍ଡ ହତ୍ୟାକାରୀମାନଙ୍କୁ ଧରିବାରେ ପୋଲିସ ବିଫଳ ହୋଇଛି। ଏବେ ପୋଲିସ ହାତ ଖାଲି ମଧ୍ୟ ରହିଛି। ଗଞ୍ଜାମ ଜିଲ୍ଲା ଶେରଗଡ଼ରୁ ବାପୁନି ସେଠୀଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।